ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଦେଖନ୍ତୁ ମୁଁ କ'ଣ କରୁଛି। ଫାଷ୍ଟ ତ ସମସ୍ତଙ୍କୁ ମହାନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ମୁଁ ଉଠିକି ଆସିକି ଫୁଲ ତୋଳି ଆଣିଲି, କାହିଁକିନା ବହୁତ ହି ଫ୍ରେଶ୍ ଲାଗୁଥିଲା ସକାଳୁ ଉଠିକି ଛାତ ଉପରେ ଯାଇକି ବର୍ଷା ଯେଉଁ ହେଇଥିଲା ତାର ଆନନ୍ଦ ନେଇକି ଫୁଲ ତୋଳିବାର। ଆଉ ଏଠି ଦେଖନ୍ତୁ ଥୋପା ଅପରାଜିତା ଫୁଟିଛି। ଆଉ ବହୁତ ହି କମ୍ ଜିନିଷ ଲଗା ହେଇଛି ଛାତ ଉପରେ, ମାନେ ଫୁଲ ଗଛର। ବାକି ଯେତିକି ବି ହେଉଛି ବଢ଼ିଆ ହେଉଛି ଥୋପା ଅପରାଜିତା। ତାପରେ ଏପଟେ ଦେଖନ୍ତୁ ନାଲି ଅଶୋକା ଗଛ। ତ ଏସବୁ ସକାଳୁ ସକାଳୁ ଯାଇକି ତୋଳିବାରେ ବହୁତ ହି ମଜା ଲାଗିଥାଏ। ଏଇ ପବିତ୍ର ନବମୀରେ ସମସ୍ତେ ଭଲରେ ଥାଆନ୍ତୁ, ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ ଏପଟେ ଗୋଟେ ମନ୍ଦାର, ଗୋଟିଏ ଗଛରେ ଗୋଟିଏ ହିଁ ନାଲି ମନ୍ଦାର ହେଇଛି, ଆଉ ସେଇଟା କେତେ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଚାଲନ୍ତୁ ଏବେ ଆମ ଦିନର ଶୁରୁଆତ କରିବା। ପ୍ରଥମେ ତ ମୁଁ ମୋର ନାଲି ଚା ପିଇ ଦିନର ଶୁରୁଆତ କରେ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।